ଗଣପତିଙ୍କ ଲଡୁର ମୂଲ୍ୟ 25 ଲକ୍ଷ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଲଡୁର ମୂଲ୍ୟ ରହିଛି 24,60,000 ଟଙ୍କା। କିଣିବା ପାଇଁ ହୋଇଛି ନିଲାମ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଧୁମଧାମରେ ପାଳିତ ହୋଇ ଆସୁଛି ଗଣେଶ ପୂଜା। ପ୍ରତିବର୍ଷ ରୋଷଣୀରେ ବିସର୍ଜନ ହୁଅନ୍ତି ବିଘ୍ନ ବିନାଶକ ପ୍ରଭୁ ଗଜାନନ। ସିକନ୍ଦରାବାଦରୁ ହାଇଦ୍ରାବାଦ ପ୍ରତି ମଣ୍ଡପରେ ପୂଜା ପାଆନ୍ତି ପ୍ରଭୁ ଲମ୍ବୋଦର। ଆଉ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଛୁଟି ଆସିଥାନ୍ତି ଅଗଣିତ ଭକ୍ତ। ଗଣେଶ ପୂଜା ମଧ୍ୟରେ ଚର୍ଚ୍ଚାରେ ଥାଏ ପ୍ରଭୁ ଗଜାନନଙ୍କ ଲଡୁ ବିକ୍ରି। ବାଲାପୁର ଗଣେଶ ମଣ୍ଡପର ଲଡୁ ନେବା ପାଇଁ ଲାଗେ ଭକ୍ତଙ୍କ ପ୍ରବଳ ଗହଳି। ଏ ଲଡୁର ଦାମ ଶହ କିମ୍ବା ହଜାରରେ ନୁହେଁ, ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୋଇଥାଏ ଲଡୁ। ମିଳିଥିବା ସୂଚନା ମୁତାବକ ପ୍ରଭୁ ଗଣପତିଙ୍କ ପାଖରେ ଲାଗିଥିବା ଭୋଗ ଲଡୁର ଓଜନ ପ୍ରାୟ 22 କେଜି ରହିଥାଏ ଏବଂ ଏହି 22 କେଜିର ଲଡୁ କିଣିବା ପାଇଁ ଅସଂଖ୍ୟ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତିବର୍ଷ ବଢ଼ି ଚାଲିଛି ଏହି ଲଡୁର ମୂଲ୍ୟ। ଚଳିତ ବର୍ଷ 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି ଲଡୁ। ଚଳିତ ବର୍ଷ ଲଡୁ କିଣିଛନ୍ତି ବାଲାପୁରର ଲକ୍ଷ୍ମଣ ରେଡ୍ଡି। ସେ ଉକ୍ତ ଗଣେଶ ପୂଜା କମିଟିର ସଦସ୍ୟ ରହିଥିବା ବେଳେ ଲଡୁ ନେବା ପାଇଁ ନିଲାମ ପ୍ରକ୍ରିୟାରେ ମଧ୍ୟ ଭାଗ ନେଇଥିଲେ। ପୂଜା ମଣ୍ଡପରେ 1994 ମସିହାରୁ ଲଡୁ ନିଲାମ ପ୍ରକ୍ରିୟା ଜାରି ରହିଛି। ଯେତେବେଳେ ପ୍ରଥମ କରି ନିଲାମ କରାଯାଇଥିଲା, ସେତେବେଳେ 450 ଟଙ୍କାରେ ବିକ୍ରୟ ହୋଇଥିଲା ବାବାଙ୍କ ଏହି ଲଡୁ। ପରବର୍ତ୍ତୀ ସମୟରେ ଢେର ଉର୍ଦ୍ଧ୍ୱକୁ ଯାଇଛି ନିଲାମ ଅର୍ଥରାଶି। 2019 ମସିହାରେ ଗଣପତି ବାବାଙ୍କ ଲଡୁ 17,60,000 ଟଙ୍କାରେ ନିଲାମ ହୋଇଥିଲା। ସେହିପରି 2021 ମସିହାରେ ଏହାକୁ ଜଣେ ବ୍ୟକ୍ତି 18,90,000 ଟଙ୍କାରେ କିଣିଥିଲେ। ସେହିପରି ଚଳିତ ବର୍ଷ ଏହି ଲଡୁର ମୂଲ୍ୟ 25 ଲକ୍ଷ ହୋଇଛି। ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ଭକ୍ତଙ୍କ ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ପ୍ରସାଦ ସେବନଠାରୁ ଭଜନ ପର୍ଯ୍ୟନ୍ତ। ସେପଟେ ରାଜ୍ୟ ସରକାର ମଧ୍ୟ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ା ନଜରରେ ରଖିଛନ୍ତି। Bureau report, Nandighosh digital.